ବରଗଡ଼ ଜିଲ୍ଲା ଅନ୍ତର୍ଗତ ଅମ୍ବାଭୋନା ବ୍ଲକର ଲଖନପୁରର ପ୍ରସିଦ୍ଧ ସାର୍ବଜନୀନ ମା କାଳୀପୂଜା ଏ ବର୍ଷ 41ତମ ବର୍ଷରେ ପହଞ୍ଚିଛି। ବୀର ସୁରେନ୍ଦ୍ର ସାଏ ଯୁବକ ସଂଘ ଲଖନପୁର ଆନୁକୂଲ୍ୟରେ ଆୟୋଜିତ ଏହି ସାର୍ବଜନୀନ କାଳୀପୂଜା ଏ ବର୍ଷ ମହା ଆଡ଼ମ୍ବରରେ ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ମାଙ୍କ ମେଢ଼, ମାଙ୍କ ମୂର୍ତ୍ତି ତିଆରି ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଲଖନପୁର ଗ୍ରାମର ମୂର୍ତ୍ତି କାରିଗରମାନେ ମୂର୍ତ୍ତି ତିଆରି କାମ ଜାରି ରଖିଛନ୍ତି। ଏ ବର୍ଷ ଖୁବ୍ ସୁନ୍ଦର ତୋରଣ, ସାଜସଜ୍ଜା ଓ ଅନ୍ୟାନ୍ୟ ଆଲୋକୀକରଣ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏନେଇ ଗ୍ରାମର ମୂର୍ତ୍ତି କାରିଗରମାନଙ୍କ ଲଖନପୁର ମା କାଳୀପୂଜା ମଣ୍ଡପରୁ ନିଆଯାଇଥିବା ଏ ସମ୍ପର୍କିତ ମତାମତ ଦେଖନ୍ତୁ। Bureau report, STV Odia.
ପହଲା ଆପଣଙ୍କ ଟିକେ ନାଁ କହିବେ ତ?
ମୋ ନାଁ ଜନାର୍ଦ୍ଦନ ସେଠ, ଲଖନପୁରର।
ଲଖନପୁର। ଯେହେତୁ ମୂର୍ତ୍ତି ତିଆରି କେବେ ଷ୍ଟାର୍ଟ କରିଥିଲେ ଆଉ ଆଜି କେତେ ଦୂର କରିଗଲାନ କାମ?
ଏ 10 ଦିନ ହଉଛେ।
କେବେ ଷ୍ଟାର୍ଟ ହେଇଥିଲା? 10 ଦିନ ଆଗରୁ?
ହଁ, 10 ଦିନ ଆଗରୁ।
ପ୍ରସ୍ତୁତି କେନ୍ତା କରୁଛନ୍ତି? ଯେହେତୁ ଆପଣମାନେ ଏଇ ଜାଗାରେ କେତେ ବର୍ଷ କରୁଛନ୍ତି?
ଏଇଟା ମୋର 8 ବରଷ ହେଲା କାଲି ମୂର୍ତ୍ତି ବନାବା।
ଆପଣ ମାଟି
ହୁଁ।
ମୂଳରୁ କେନ୍ତା କାମ ଲାଗ୍ସି ଆଉ କେନ୍ ହିସାବରେ ଧୀରେ ଧୀରେ କମ୍ପ୍ଲିଟ୍ ଆସେ?
ପହଲା ନଡ଼ା ଆନିକରି ନଡ଼ା ବନ୍ଧା ବନ୍ଧି କରିକରି ତାପରେ ମ୍ୟାଟ୍ କାମ କରସୁଁ। ରଫ୍ ମ୍ୟାଟ୍ ହେସି ପହଲା ବଦରା ଦେଇକରି ତାପରେ।
ମାଟି ତ ଅଲଗା ମାଟି ଲାଗୁଛି, କେନ ଆନସନ୍?
ଆମର ଏଇ ଗାଁରେ ମିଲୁଛେ ମାଟି।
ମିଳିଯାଇଛି ନା?
ହଁ।
ତାପରେ ଏଠି ଯେନ୍ କାମ କରୁଛେ, କେତେ ଜଣ ଲାଗି ଆସି ପାଖାପାଖି ଯେନ୍ ମୂର୍ତ୍ତି ଗୁଡାକ କାମ?
ଆମେ ଦୁଇ ଲୋକ ବନଉଥିଲୁ ସବୁ ବର୍ଷ, ଏଇଥର ମୁଁ ଏକଲା ବନଉଛୁ କାଲି ମୂର୍ତ୍ତି।
ଆପଣ ସାଙ୍ଗେ ବି ତ ଟିକେ?
ହଁ, ହେଲ୍ପ କରୁଛନ୍ ଆମର କ୍ଲବର ପିଲାମାନେ। 6-7 ଫୁଟ ହେଇଯିବା ମକଡ଼ ଫକଡ଼ ଲାଗି।
7 ଫୁଟ ପାଖାପାଖି।
ହଁ।
ତ ଏଇ ଜାଗାରେ ବି ମା କାଳୀଙ୍କର ମୂର୍ତ୍ତି କଣ ଅଲଗା ଜାଗାରେ ପୂଜା ଆସେ?
ନାଇଁ, ଗୋଟେ ଜାଗାରେ ଖାଲି କାଲି ମୂର୍ତ୍ତି। ଆଉ ଖାଲି ଗଣେଶ ସରସ୍ୱତୀ ଏଇଟା ଆମେ ଘରେ ବନାସି, ବାକି ଏଇଟା କାଲି ମୂର୍ତ୍ତିଟା ଏଇନୁ ଖାଲି।
ଯେହେତୁ ଗୋଟେ ଜାଗାରେ କରା।
ହଁ।
ଯେହେତୁ ଲଖନପୁର କାଳୀ ପୂଜା ପ୍ରସିଦ୍ଧ କାଳୀ ପୂଜା, ଏ ଜାଗାରେ ଯେହେତୁ ଆପଣ ମାଙ୍କର ମୂର୍ତ୍ତି ବନଉଛନ୍, ବନାଲା ବେଲେ ଆମକୁ କେତେ ଖୁସି ଲାଗ୍ସି, ଯେତେବେଳେ କମ୍ପ୍ଲିଟ ହେଇ ଆସି ସେତେବେଳେ ଆପଣ କେନ୍ତା ଲାଗ୍ସି?
ଆମର ଗାଁଟା ଆମକୁ ବହୁତ ଗର୍ବ କଥା ହେ, ନିଜର ଗାଁରେ ବନାବାଟା ଗୋଟେ ବହୁତ ଖୁସି ଲାଗ୍ସି।
ଜୟ ମା କାଳୀଙ୍କର ଯେ ଲଖନପୁରର 41ତମ କାଳୀ ପୂଜା ପ୍ରସ୍ତୁତି ଚାଲିଛି। ବୀର ସୁରେନ୍ଦ୍ର ସାଏ ଯୁବକ ସଂଘର ମୁଁ ସଭାପତି।
ଏଇ ବର୍ଷ କେନ୍ତା ଚାଲିଛି ପ୍ରସ୍ତୁତି?
ଏ ବର୍ଷ ସବୁ ଭଲ ଭଲ ଚାଲିଛି।
ଆମେ ଦେଖିଲୁ ଡେକୋରେସନ ବି ଅଲଗା ବର୍ଷ ଅପେକ୍ଷା ଟିକେ ବେଶୀ ଭଲ ଲାଗୁଛେ।
ବହୁତ ଭଲ ଅଛି।
ମାଙ୍କର
ପିଲାମାନଙ୍କର ବି ବହୁତ ଜୋଶ ଅଛି।
ମୋ ନାଁ ହେଉଛି ବିଷ୍ଣୁ ପ୍ରଧାନ, ଲଖନପୁରର ବାସିନ୍ଦା।
ଲଖନପୁରରେ ଏ ବର୍ଷ 41 ପ୍ରସିଦ୍ଧ କାଳୀ ପୂଜା ଲାଗି ମାଙ୍କର ମୂର୍ତ୍ତି କାମ ଗହଣା କାମ ଜାରି ରହିଛି। ଆପଣ ଯେହେତୁ ବହୁତ ବର୍ଷ କରୁଛନ୍ତି, କେନ୍ତା କାଣା ଏ ବର୍ଷ?
ନାଇଁ, ଆମକୁ କାଣା ହେଇଥିଲା, ପହିଲା ଆମେ ବାହାରୁ କଳାକାର ଡାକିକିରି ବନାଉଥିଲୁ। ତ ଆମକୁ ଯୁବକ ସଂଘର ସଭ୍ୟମାନେ ଆମକୁ 2016ରେ ବନାବାର୍ ଲାଗି ଆମକୁ ସୁଯୋଗ ଦେଇଥିଲେ। ଆଉ ସେଦିନ ଆମର ମାଙ୍କର ସେବାରେ ଆମର ମେଢ଼ କାମ, ମୂର୍ତ୍ତି କାମ ଚାଲିଛେ। ଆଉ କାଳୀ ପୂଜା ଟାଇମ୍ ଯେତେବେଳେ ପଲେଇ ଆସି ଆମକୁ ଗୋଟେ ଆମର ଦିହେଁ ଗୋଟେ ଉନ୍ମାଦନା ସୃଷ୍ଟି ହେସି, ମାନେ ମାଙ୍କର ସେବା କରବାର୍ ଲାଗି। ଆଉ ପ୍ରତ୍ୟେକ ବର୍ଷ ଆମେ ମାଙ୍କର ସେବା କରି ଚାଲିଛୁ, ବହୁତ ଖୁସି ଲାଗ୍ସି ଆମକୁ।
ଏ ବର୍ଷ ମାଙ୍କର ମୂର୍ତ୍ତି କେନ୍ତା ଚାଲିছে ଆଉ ଅଲଗା ବର୍ଷ କେନ୍ତା?
ଅଲଗା ଥର ଆମର ମାନେ ପାଣିସୋଲ କାମ ହଉଥିଲା, ଏଥର ଜରି କାମ ଟିକେ ହଉଛେ। ଆଉ ମାଙ୍କର ବି ମୂର୍ତ୍ତିଟା ଟିକେ ବଡ଼ ଆକାରରେ ତିଆରି କରାହଉଛେ। ତାପରେ ମେଢ଼ଟା ବି
ଜରି କାମ ହେଇଛି, ଆଉ ଟିକେ ମାଙ୍କର ମୂର୍ତ୍ତି ଆଉ ଟିକେ ସୁନ୍ଦର।
ହଁ, ଆମର ଆଶା ଆଉ ବିଶ୍ୱାସ ଯେ ମେଢ଼ଟା ସୁନ୍ଦର ଦିଶବା ଆଉ ବଡ଼ ଆକାରରେ ବି ତିଆରି ହେଇଛେ।